ଓଡ଼ିଶା ଦିବସରେ ସଙ୍କଟରେ ଓଡ଼ିଆ ଅସ୍ମିତା। ସୀମାରେ ଚାଲିଛି ପଡ଼ୋଶୀ ରାଜ। କୁମ୍ଭକର୍ଣ୍ଣ ନିଦ୍ରାରେ ରାଜ୍ୟ ସରକାର। ସ୍ୱର ଉଠାଇଲା ବିଜେଡି, ବର୍ଷିଲା କଂଗ୍ରେସ। କୋଟିଆରେ ଆନ୍ଧ୍ରର ମାତ୍ରାଧିକ ପ୍ରବେଶ। ଗୋଟିଏ ପରେ ଗୋଟିଏ ସ୍ଥାନକୁ ନିଜ ଦଖଲରେ ନେବାକୁ ଜାରି ରହିଛି ପ୍ରୟାସ। କେଉଁଠି ସରକାରୀ ସହାୟତା ତ ଆଉ କେଉଁଠି ଜୋର ଜବରଦସ୍ତ ପ୍ରବେଶ। ପୋଲାଭରମ ପ୍ରକଳ୍ପ କାମ ବି ଚାଲିଛି ଦ୍ରୁତ ବେଗରେ। ପ୍ରକଳ୍ପ ଯୋଗୁଁ ଓଡ଼ିଶାର ମାଲକାନଗିରି ମୋଟୁ ଅଞ୍ଚଳ ସହ ବହୁ ଗାଁ ବୁଡ଼ିଯିବ। ମହାନଦୀ ଉପରେ ଛତିଶଗଡ଼ ବେଆଇନ ବ୍ୟାରେଜ ନିର୍ମାଣ କରି ମହାନଦୀ ପାଣି ଅଟକାଇବା ସହ ଓଡ଼ିଶାର ହକ୍ରେ ସାଜିଛି ବାଧକ। ବାଲେଶ୍ୱର ସୀମାବର୍ତ୍ତୀ ଅଞ୍ଚଳରେ ପଶ୍ଚିମବଙ୍ଗ ମନମାନି ଚଳାଇଛି। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଓଡ଼ିଆ ଭାଷା ସଙ୍କଟ ଦେଖାଯିବା ସହ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଏତେ ସବୁ ପରେ ଓଡ଼ିଆ ଅସ୍ମିତାର ନାରା ଦେଇ ଓଡ଼ିଶାକୁ ଶାସନ କରୁଥିବା ବିଜେପି ସରକାର ଚୁପ୍। ଚୁଲିକି ଯାଇଛି ଅସ୍ମିତାର ପ୍ରତିଶ୍ରୁତି। କେବଳ ଭାଷଣ, ସଭାସମିତି ଓ ନାମ ପରିବର୍ତ୍ତନରେ ସୀମିତ ରହିଛି ଓଡ଼ିଆ ଅସ୍ମିତା, ଯାହାକୁ ନେଇ ଓଡ଼ିଶା ଦିବସରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟ ବିରୋଧୀ ବିଜେଡି। ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ଏବେ ସମୟ ଆସିଛି ଓଡ଼ିଆ ଭାଷା, ଜାତି, ସୀମା ଓ ରାଜ୍ୟ ପାଇଁ ପୁଣି ଥରେ ଏକ ଆନ୍ଦୋଳନ ମୁଣ୍ଡ ଟେକିବ। ବିଜେପିର ଓଡ଼ିଆ ଅସ୍ମିତା ପ୍ରତାରଣାରେ ପରିଣତ ହୋଇଛି। କୁଆଡ଼େ ଗଲା ଓଡ଼ିଆରେ ଶାସନ କଳ ଚାଲିବା? ସବୁ କ୍ଷେତ୍ରରେ ଓଡ଼ିଆ ଅସ୍ମିତା ସଙ୍କଟକୁ ଚାଲିଯାଇଛି।
ସୀମାନ୍ତବର୍ତ୍ତୀ ଗ୍ରାମ ସବୁ ଅଛି, ଗୋଟେ ପଟେ ଆନ୍ଧ୍ର, ଗୋଟେ ଛତିଶଗଡ଼, ଗୋଟେ ପଟେ ପଶ୍ଚିମବଙ୍ଗ। ସବୁଠାରେ ସୀମା ବିବାଦ ବର୍ତ୍ତମାନ ଉଗ୍ର ରୂପ ନେବାକୁ ବସିଲାଣି। ଉତ୍କଳ ସଙ୍ଗୀତ ବୋଳା ହେଲା ବେଳେ ଅସମ୍ମାନ ପ୍ରଦର୍ଶନ କରୁଛନ୍ତି, ସମ୍ମାନ ଦେବା ପାଇଁ କୁଣ୍ଠିତ। ଏଥିପାଇଁ, ଏ ଭାଷା ପାଇଁ, ଏ ରାଜ୍ୟ ପାଇଁ, ଏ ମାଟି ପାଇଁ ଆମକୁ ମୁଣ୍ଡ ଟେକିବାକୁ ପଡ଼ିବ, ସଜାଗ ହେବାକୁ ପଡ଼ିବ, ନହେଲେ ଓଡ଼ିଆ ଜାତି ସଙ୍କଟରେ ପଡ଼ିବ।
ଓଡ଼ିଶା ଦିବସରେ ରାଜ୍ୟ ସରକାରଙ୍କୁ ନିଶାନା କରିଛି କଂଗ୍ରେସ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଅଭିଯୋଗ କରିଛନ୍ତି, ଅଖଣ୍ଡ ଓଡ଼ିଶା ଆଜି ଖଣ୍ଡ ଖଣ୍ଡ ହେବାରେ ଲାଗିଛି। ରାଜ୍ୟ ସରକାର ଚୁପ୍ ହୋଇ ବସିଛନ୍ତି। ବିଜେପି ଶାସନକୁ ଆସିବା ଦିନଠାରୁ ଓଡ଼ିଶା ଅସୁରକ୍ଷିତ ହୋଇପଡ଼ିଛି। କେଉଁଠି ଟ୍ରିପଲ ଇଞ୍ଜିନ୍ ସରକାର ତ ଆଉ କେଉଁଠି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଦାବିକୁ ଅଣଦେଖା କରି ଚାଲିଛି। ରାଜ୍ୟ ସ୍ୱାର୍ଥକୁ ବଳି ଦେଇ ରାଜନୈତିକ ସ୍ୱାର୍ଥ ପାଇଁ ପଡ଼ୋଶୀ ରାଜ୍ୟ ପାଖରେ ଓଡ଼ିଶାକୁ ବଳି ପକାଇଛି ବିଜେପି ସରକାର ବୋଲି କଂଗ୍ରେସ ଅଭିଯୋଗ କରିଛି। ସେପଟେ କଂଗ୍ରେସ ଅଭିଯୋଗର ପାଲଟା ଜବାବ ଦେଇଛି ବିଜେପି। 9 ମାସ ଭିତରେ କେମିତି ଓଡ଼ିଆ ଅସ୍ମିତା ସଙ୍କଟକୁ ଚାଲିଗଲା ବୋଲି ପାଲଟା ପ୍ରଶ୍ନ କରିଛି ଦଳ।
ଓଡ଼ିଶା ରାଜ୍ୟକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାର କଥା କେବଳ ନାରା କରୁଛୁ, କିନ୍ତୁ ଓଡ଼ିଶା ରାଜ୍ୟ ଆଜି ଏଭଳି ଅବସ୍ଥାରେ ପହଞ୍ଚିଛି, ତାର ଅଖଣ୍ଡ ଓଡ଼ିଶା ଆଜି ଖଣ୍ଡ ବିଖଣ୍ଡିତ ହେବା ପାଇଁ ଯାଉଛି। ଗୋଟିଏ ପଟରେ ଆନ୍ଧ୍ର କୁଟିଆକୁ ନେଇ ଚାଲିଗଲାଣି, ଅନ୍ୟ ପକ୍ଷରେ ବାଲେଶ୍ୱର ଜିଲ୍ଲାକୁ ନେଇକି ଚାଲିଗଲାଣି ପଶ୍ଚିମବଙ୍ଗ, ଅନ୍ୟ ପକ୍ଷରେ ମୟୂରଭଞ୍ଜ, କେଉଁଝର ଜିଲ୍ଲାକୁ ନେଇକି ଗଲାଣି ଝାଡ଼ଖଣ୍ଡ ରାଜ୍ୟ ନେଇକି ଚାଲିଗଲାଣି, ଛତିଶଗଡ଼ ସେପଟରୁ ମାଡ଼ି ଆସିଲାଣି ଓଡ଼ିଶା ଭିତରକୁ। ଏବଂ ତାର ସୁରକ୍ଷା, ତାକୁ ଚିନ୍ତା କରିବା, ତାକୁ କିଭଳି ସୁରକ୍ଷିତ କରିପାରିବେ ଏ ବିଷୟରେ ରାଜ୍ୟ ସରକାର ବିଲକୁଲ ଚିନ୍ତା କରିବା ପରିସ୍ଥିତିରେ 9 ମାସ ହେଇଗଲାଣି। ଏବଂ ସେ ବହୁତ ବଡ଼ ବଡ଼ କଥା କହୁଛନ୍ତି। ଆଜି ଚାରିଆଡ଼େ ବ୍ୟାନର ପୋଷ୍ଟରରେ ଭର୍ତ୍ତି କରିଦେଇଛନ୍ତି, ଚାରିଆଡ଼େ ଲାଇଟେଡ଼ କରିଦେଇଛନ୍ତି। ଲାଇଟେଡ଼ କରିଦେଲେ ଓଡ଼ିଆର ସ୍ୱାଭିମାନ ରହିବନି।
ଏ ଯେଉଁ ସୀମା ଅସୁରକ୍ଷିତ କ'ଣ ଆଜି ହେଇଗଲା? 8-9 ମାସ ଭିତରେ କ'ଣ ସେ କରୁଛନ୍ତି ଭକ୍ତ ଦାସ? ଭକ୍ତ ଦାସ ଜଣେ ଦଳିତ ବର୍ଗର ନେତା। ସିଏ ଭାବୁଛନ୍ତି ଆଉ ଜଣେ ଆଦିବାସୀ ବର୍ଗରୁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସତ୍ସାହସ ଅଛି ଯଦି ଛାତିରେ ହାତ ଥୋଇ କୁହନ୍ତୁ, ଆଜି ଯେକୌଣସି ବିବାଦ ହେଇଛି ତାର ଅର୍ଥ ଏବେ ହେଲା? ତାର ଆଗରୁ ସବୁ ଯାକ ସବଳ ନେତୃତ୍ୱ ଥିଲେ, ଏଇ ଯେଉଁ ନେତୃତ୍ୱ ସବୁ ହେଇଗଲେ ଦୁର୍ବଳ।
ଓଡ଼ିଶା ଦିବସ ପାଳନ ଭିତରେ ଓଡ଼ିଆ ଅସ୍ମିତା ସଙ୍କଟ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ରାଜନୀତିରେ ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇପଡ଼ିଛି ଓଡ଼ିଆ ଅସ୍ମିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।